ସାଙ୍ଗମାନେ ଦେଖନ୍ତୁ କେଉଁ ଭଳି ଆକାରରେ ପାଣି ଯାଉଛନ୍ତି ଦେଖନ୍ତୁ, ଦେଖାଯାଉ କେମିତି କ'ଣ ମାଛ ଧରୁଛନ୍ତି। ଆଉ ତ ସାଇଡ଼କୁ ଯିବା ପାଇଁ ବି ଡର ମାଡ଼ୁଛି। ଏଇ ଦେଖନ୍ତୁ ପକେଇଲା, ଏଇ ଦେଖନ୍ତୁ ତାଙ୍କର ଚାନ୍ଦି ମେଢ଼ ଆଉ ସୁନାର ମୁକୁଟ ତ ପୁରା ବଢ଼ିଆ ସେ ଝଲସୁଛି, ପୁରା ଅଲଗା ପ୍ରକାର ପୁରା। ଆଉ
ଧନ୍ୟବାଦ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଇନଭାଇଟ୍ କରିଛନ୍ତି। କଟକରେ ଏତେ ସୁନ୍ଦର ମାହୋଲରେ ଆସିବାର ସୁଯୋଗ ମିଳିଛି।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ମର୍ଣ୍ଣିଂରୁ। ତ ଆମେ ଆସିକିରି ପହଞ୍ଚି ଯାଇଛୁ ଯେଉଁ କଟକ ଥିମ୍ ଯେଉଁ ରହିଛି ତାଙ୍କର I love you Cuttack, ତ ସେଇଠି ଆସିକିରି ପହଞ୍ଚିଛୁ। ତ ଯିବା ଜୋବ୍ରା ବ୍ରିଜ୍କୁ, ତ ସେପଟରେ ଆଜି ବି ଯିବା ମାଛ ଆଣିବା ପାଇଁ। ତ ମର୍ଣ୍ଣିଂରେ ଚାଲି ଚାଲି ଯାଉଛୁ। ଆଉ ଏପଟରେ ସବୁ ତାଙ୍କର ଭ୍ୟୁ ଟିକେ ଦେଖନ୍ତୁ, ଅଲଗା ପ୍ରକାର ଟିକେ ଆଜି ଫାଙ୍କା ଫାଙ୍କା ଦେଖାଯାଉଛି, ସେତେଟା ଗହଳି ନାହିଁ, କାହିଁକିନା ମର୍ଣ୍ଣିଂରେ ଯେହେତୁ ଆସୁଛୁ ସେତେଟା ଗହଳି ନାହିଁ, ଧୀରେ ଧୀରେ ଗହଳି ହେଇଯିବ। ଆଉ ଏଠି ବସ୍ ଫସ୍ ବି ଯେଉଁ ପାର୍କିଂ ତାଙ୍କର, ମୋ ବସ୍, ଆମ ବସ୍ ସରି ଯାଉଛି, ଏଇ ଷ୍ଟାଣ୍ଡରୁ ଛାଡ଼ୁଛି ସବୁ। ଆଉ ଏଠି I love you Cuttack ତାଙ୍କର ଥିମ୍। ପଛପଟେ ସବୁ ବଡ଼ ବଡ଼ ବିଲ୍ଡିଂ ଦେଖିକିରି ପୁରା ଅଲଗା ପ୍ରକାର ଭ୍ୟୁ ମନେ ହେଉଛି, କାହିଁକି ନା ହଉ। ତ ଚାଲନ୍ତୁ ଯିବା ଆଜି ଜୋବ୍ରା ବ୍ରିଜ୍କୁ ଯିବା। ଆଉ ସେପଟେ ରହିଛି ମାଛ ଗୋଡାଉନ୍, ଆଉ ଦେଖିବା କ'ଣ ମାଛ ମିଳୁଛି, ଆଣିକିରି ଆସିବା, ରୋଷେଇ ହେବ। ତ ସକାଳର ଭ୍ୟୁ ଅଲଗା ପ୍ରକାର ଭ୍ୟୁ। ତ ଆମେ ଆଗ ସେଇ ଯେଉଁ ଜୋବ୍ରା ବ୍ରିଜ୍ଟା ରହିଛି ସେପଟକୁ ଯିବା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି ଆସିକିରି ପହଞ୍ଚି ଯାଇଛୁ ଜୋବ୍ରା ବ୍ରିଜ୍ ପାଖରେ। ଆଉ ଏପଟରେ ଟିକେ ଭ୍ୟୁ ପୁରା ଦେଖନ୍ତୁ, ସମୁଦ୍ର ପୁରା ଭଳିଆ ଦେଖାଯାଉଛି। ଆଉ ସବୁଆଡ଼େ ଆଉ ବାଲିଯାତ୍ରା ପଡ଼ିଆ ତ ଆଗରେ ରହିଲା, ଆଉ ଘରଟା ଦେଖାଯାଉଛି, ତା ଆଗକୁ ବାଲିଯାତ୍ରା ପଡ଼ିଆ। ଆଉ ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଛୁ ଜୋବ୍ରା ବ୍ରିଜ୍କୁ। ଆଉ ଏପଟେ ତାଙ୍କର ଗେଟ୍ ପଡ଼ିଛି। ତ ଦେଖନ୍ତୁ କେମିତି କ'ଣ ସିଷ୍ଟମ୍ ତାଙ୍କର। ତ ରୋପ୍ ସାହାଯ୍ୟରେ ତାଙ୍କର ଗେଟ୍ଟା ଉଠେଇବେ, ଏମିତି ରହିଛି କିଛି ସିଷ୍ଟମ୍। ଆଉ ତ ଚ୍ୟାନେଲ୍ ଫ୍ୟାନେଲ୍ ସବୁ ଲାଗିଛି। ଆଉ ଏଇ ଦେଖ, ସେ ପାଇପ୍ ପକେଇଛି, ସେଠି ମାଛ ଡେଇଁବ। ହଁ, ଆଉ ଏପଟେ ତାଙ୍କର ରହିଛି ରୋପ୍। ଆଉ ତ ସାଙ୍ଗମାନେ ଫାଇନାଲି ଆମେ ଆସିଥିଲୁ ଜୋବ୍ରା ବ୍ରିଜ୍କୁ ବୁଲିବା ପାଇଁ। ତ ଏଇ ଜୋବ୍ରା ବ୍ରିଜ୍ ପାଖରେ କ'ଣ ମାଛ ଧରୁଛନ୍ତି, ତ ସେପଟେ ତ ମାର୍କେଟ ରହିଛି, ତ ସେଥିପାଇଁ ଆମେ ଟିକେ ଆସିଲୁ ମାନେ ବ୍ରିଜ୍ ପାଖରେ କ'ଣ ମାଛ ଫାଛ ଧରୁଛନ୍ତି ତ ଦେଖିବା ପାଇଁ, ବା ଆମେ ଆସିଥିଲୁ ମାଛ କିଣିବା ପାଇଁ, ତ ମାର୍କେଟରେ କିଣିବା। ତ ଯାହା ବି ହଉ, ଯଦି ଏଠି ମିଳେ ତାହେଲେ ନେଇକିରି ଯିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ କେମିତି କ'ଣ ସବୁ ତିଆରି କରିଛନ୍ତି, ଯେଉଁ ସୁଇଚ୍ ଗେଟ୍ ପୁରା ଅଲଗା ପ୍ରକାର ସବୁ। ଏପଟେ ଗୋଟେ ପୁରା ଡ୍ରେନ୍ ଭଳିଆ ରହିଛି, ଆଉ ସେପଟରେ ପାଣି ପୁରା ଷ୍ଟକ୍ ରହିଛି ସେପଟରେ। ଆଉ ଏପଟେ ଗୋଟେ ସୁଇଚ୍ ଗେଟ୍ ଭଳିଆ କ'ଣ ରଖିଛନ୍ତି, ଏପଟେ ପୁରା ଫାଙ୍କା। ଆଉ ଖାଲ ତ ପୁରା ଅଲଗା ପ୍ରକାର ଖାଲ। ଆଉ ଏପଟେ ତାଙ୍କର ପାଖକୁ ଯିବାକୁ ଡର ମାଡ଼ୁଛି, ସବୁ ଗେଟ୍ ବନ୍ଦ ଅଛି। ଆମେ ପୁରା ମଝିକୁ ପଳେଇ ଆସିଲୁ। ଆଉ ସେଇଠି କ'ଣ ମାଛ ଧରୁଛନ୍ତି, ତ ଚାଲନ୍ତୁ ଦେଖିବା। ଆଉ ତା କାକା ଆଗରେ ପଳେଇଲା, ସେପଟରେ ମାଛ ଜାଲ ଯେ ପକେଇଥିଲା ମାଛ ଖୋଲୁଛନ୍ତି, ତ ଯିବା ସେପଟରେ ଦେଖିବା। ଆଉ ଗାଡ଼ି ପୁରା ଆଉଛନ୍ତି ଦୁଇ ସାଇଡ଼ରୁ। ଏଇଠି ଦେଖନ୍ତୁ ଭାଇ, ଜଣେ ମାଛ ଗୋଟେ ଗୋଟେ ପକେଇଲେ କେତେ ସାରା ମାଛ।
ଜିଅନ୍ତିଆ ଜିଅନ୍ତିଆ ମାଛ ସବୁ ଦେଖନ୍ତୁ। ରୋହି ମାଛ କେତେ ବଡ଼ ବଡ଼। ଏ କେତେ ଟଙ୍କା କିଲୋ ଏଇଟା ବଡ଼? 300 ଟଙ୍କା। ଆଉ ଏ ସାନ ସାନ ଗୁଡ଼ା 160। ଆଜି ଏତେ ରେଟ୍ କାହିଁ, ପ୍ରବଳ ରେଟ୍। ତ ଏପଟରେ ଗେଟ୍ ଖୋଲିଛନ୍ତି ସାଙ୍ଗମାନେ, ଦେଖନ୍ତୁ ପ୍ରବଳ ପାଣି, ସେଥିପାଇଁ ଏଇଠି ଜାଲ ପକେଇଥିଲେ, ପୁରା ପ୍ରବଳ ମାଛ ପଡ଼ିଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ କୋଉ ଭଳି ଆକାରରେ ପାଣି ଯାଉଛନ୍ତି, ଦେଖନ୍ତୁ ଗେଟ୍ ଖୋଲିଛନ୍ତି ତ କେମିତି ପାଣି ସବୁ ଦେଖନ୍ତୁ। ଗୋଟାଏ ଗେଟ୍ ଖୋଲିଛନ୍ତି ଆଉ ସେଇ ଗେଟ୍ରେ ନା ବହୁତ ଗୁଡ଼ା ଗେଟ୍ ଖୋଲିଛନ୍ତି, ଏଇଠି ଗୋଟାଏ ଗେଟ୍ ଖୋଲା ହେଇଛି ମଝିରେ। ତ ଏଇଠି ଦେଖନ୍ତୁ ପାଣି ପୁରା ଅଲଗା ପ୍ରକାର ପାଣି ସୁଅ ଚାଲିଛି। ଆଉ ଏପଟରେ ଭାଇ ଜଣେ ମାଛ ଜାଲ ପକେଇକିରି ମାଛ ମାନେ ଅଲଗା ପ୍ରକାର ମାଛ ପଡ଼ିଛି। ତ ମାଛ ମାନେ ପ୍ରବଳ, ଏଇ ସୁଅରେ ମାଛ ମାନେ ପ୍ରବଳ ଆଉ ଧରୁଛନ୍ତି। ଆଉ ଜଣେ ଭାଇ ଆସିଲେ ଜାଲ ପକେଇବେ, ଦେଖିବା। ଜଣେ ଭାଇ ଜାଲ ପକେଇକିରି ବସିକିରି ମାନେ ଛଡ଼ଉଛନ୍ତି, ଆଉ ଜଣେ ଭାଇ ଜାଲ ସାଇଜ୍ କଲେଣି ପକେଇବା ପାଇଁ। ତ ଦେଖାଯାଉ କେମିତି କ'ଣ ମାଛ ଧରୁଛନ୍ତି। ଆଉ ତ ସାଇଡ଼କୁ ଯିବା ପାଇଁ ବି ଡର ମାଡ଼ୁଛି। ଏଇ ଦେଖନ୍ତୁ ପକେଇଲା। ଏଇ ଏପଟେ ଟିକେ ସୁଅ କାଇଁ ଅଳ୍ପ ଗେଟ୍ ଖୋଲିଛନ୍ତି, ଅଳ୍ପ ଅଳ୍ପ ପାଣି ଆଉଛି, ଜାଲ ପୁରା ଟାଣି ନେଇଯାଉଛନ୍ତି ସୁଅରେ। ଏଇ ଦେଖ ସାଙ୍ଗମାନେ, ଦେଖ ମାଛ ମାନେ ମାଛ ପ୍ରବଳ ମାଛ, ପୁରା ତା ଅଗରୁ ପୁରା ମାଛ ପୁରା ଛନ୍ଦିଗଲାଣି। ତ ଫାଇନାଲି ସାଙ୍ଗମାନେ ମାଛ ଏଠି ଆମେ ନେବାନି, ବହୁତ ରେଟ୍ କହୁଛି। ଛୋଟ ମାଛ ଗୁଡ଼ା ରେଟ୍ କମ୍, ଆମେ ନେବା ବଡ଼ ମାଛ। ତ ବଡ଼ ମାଛ 300 ଟଙ୍କା କହୁଛନ୍ତି, କାହିଁକିନା ଆଜି ଯେହେତୁ ବାରି ନାହିଁ ତ ସେଥିପାଇଁ ସେମାନେ ରେଟ୍ ଅଧିକା କହୁଛନ୍ତି। ଆଉ ଦେଖନ୍ତୁ ସବୁ ଗେଟ୍ରେ କ୍ୟାମେରା ଲାଗିଛି, ତ ଯେଉଁମାନେ କେଉଁ କିଛି ଅଘଟଣ ଯଦି ହେବ ତ କ୍ୟାମେରାରେ ଧରା ପଡ଼ିବ, ତ ସେଥିପାଇଁ କ୍ୟାମେରା ଲାଗିଛି, ସବୁ ଇଏରେ କ୍ୟାମେରା ଲାଗିଛି। ଆଉ ଜଣେ ଭାଇ ସେପଟକୁ ଗଲାଣି କେମିତି ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଜଣେ ଭାଇ ସେପଟକୁ ଗଲା କେମିତି। ମଉସା, ଓ ମଉସା, ମାଛ ପଡ଼ିଲାଣି? ମଉସା ଅନଉନାହାନ୍ତି। ତ ଦେଖନ୍ତୁ ସବୁ ଏଥିରେ କ୍ୟାମେରା ଲାଗିଛି, ସବୁ ଗେଟ୍ରେ ଗୋଟାଏ ଲେଖା କ୍ୟାମେରା ସବୁ ଲାଗିଛି, ତାର ସାଇରନ୍ ଫାଇରନ୍ କ'ଣ ବାଜିବ। ତ ଏପଟେ ଭାଇ ଜଣେ କ'ଣ ଦଉଡ଼ି ଫଉଡ଼ି ବାନ୍ଧିକିରି କ'ଣ କରୁଛନ୍ତି, କି ଆସିବ ନା କ'ଣ ମାଛ ଫାଛ ଆସିବ ବ୍ୟାଗ୍ରେ ନା କ'ଣ ଦେଖାଯାଉନି। ଆଉ ଭାଇ ସେପଟେ ମଉସା ଜଣେ ଜାଲ ଛକିକିରି ବସିଗଲାଣି, ଆଉ ଜାଲ ପକେଇବ, ବଡ଼ ମାଛ ଧରିବେ ବୋଧେ। ଆଉ ସାନ ମାଛ ଆଉ ଧରିବାର ଇଣ୍ଟରେଷ୍ଟ ନାହିଁ, ବଡ଼ ମାଛ ଧରିବ, ସେଥିପାଇଁ ଛକିକି ବସିଛନ୍ତି। ଦେଖନ୍ତୁ
No, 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 no.
ପୁରା ଅଲଗା ପ୍ରକାର ଭ୍ୟୁ ସାଙ୍ଗମାନେ ଦେଖନ୍ତୁ। ଭାଇ ସେଥିରେ ରସି, ଓହୋ ଓ ସେପଟେ ମଉସା ପକେଇଲେ ଜାଲ, ବଡ଼ ମାଛ ଧରିବା ପାଇଁ ଛକିକି ବସିଥିଲେ। କାଇଁ ମଉସାଙ୍କ ଜାଲରେ କିଛି ଆସିଲାନି, ମଉସା ଛକିକି ବସିଥିଲେ, ଜାଲରେ କିଛି ପଡ଼ିଲାନି,
No, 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 no.
କିଛି ପଡ଼ିଲାନି। ମଉସା ବ୍ୟାଗ୍ ଫୁଲ୍ କରିଦେଇଛନ୍ତି ସେପଟରେ, ଆଉ ସେ ଚଢ଼ିକିରି ଯାଇଗଲା ମାନେ ଗଲା କେମିତି କେଜାଣି। ହଁ ଚାଲ ଯୋଉ କିଣିବାକୁ ଆସିଥିଲୁ। ଆଉ ଏଠି ମାଛ ମାନେ ପ୍ରବଳ ଅଲଗା ପ୍ରକାର ମାଛ ଧରୁଛନ୍ତି, ମାନେ ଛୋଟ ଛୋଟ ମାଛ ଅଧିକା ପଡ଼ୁଛନ୍ତି ଆଉ ବଡ଼ ମାଛ କମ୍ ପଡ଼ୁଛନ୍ତି। ଆଉ ସାନ ସାନ ମାଛ ମାନେ ଜାଲ ପୁରା ଫୁଲ୍ ହେଇକିରି ଆସୁଛି, ଆଉ ସେ ମାଛ ଖାଇବାର ଟେଷ୍ଟ ନାହିଁ, କଣ୍ଟା ଅଧିକା, ତ ସେଥିପାଇଁ ଆମେ ନେଲୁନି, ପଳେଇ ଆସିଲୁ। ଗୋଟାଏ ବଡ଼ ମାଛ ଦୁଇଟା ତିନିଟା ବଡ଼ ମାଛ ଧରିଛନ୍ତି, ଆଉ ସେ ରେଟ୍ ଅଲଗା ପ୍ରକାର ରେଟ୍, ସେ ଆଉ ନେଇ ହେବ। ତ ସେମାନେ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ। ଜୋବ୍ରା ବ୍ରିଜ୍ ପାଖରେ ମାଛ ଧରୁଛନ୍ତି ଯେଉଁ ବେପାରୀ ଭାଇମାନେ କି ଗ୍ରାହକ ମାନେ ନେଉଛନ୍ତି, ସମସ୍ତେ ଯାଉଛନ୍ତି ସେ ମାଛ କିଣିବା ପାଇଁ। ତ ଚାଲ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର। ଫାଇନାଲି ସାଙ୍ଗମାନେ, ଆମେ ଆସିଯାଇଛୁ ମାଛ ମାର୍କେଟ। ତ ମାଛ ମାର୍କେଟରେ କେତେ ନା?
200।
ସେ ଆନ୍ଧ୍ରା।
ହଁ,
ଏଗୁଡ଼ା ହବନି 200।
ଇଏ 250, 350କୁ 250 ଟଙ୍କା। ଇଏ 160କୁ 200 ଟଙ୍କା।
ଇଏ 250।
ଲାଷ୍ଟ 280।
ତ ମାଛ ମାର୍କେଟରେ ମାଛ କିଣି ସାରିଲୁ। ତ ବହୁତ ବଡ଼ ଫ୍ରଡ଼୍ ହେଇଗଲା, କାହିଁକି ନା ଯେଉଁ ଜୋବ୍ରା ବ୍ରିଜ୍ ପାଖରେ ମାଛ ଧରୁଥିଲେ, ତ ସେଇଠି ଆମେ ରେଟ୍ ବୁଝୁଥିଲୁ। ଯେଉଁ ବଡ଼ ମାଛଟା ଦେଖେଇଥିଲି ଆପଣମାନଙ୍କ ବ୍ୟାଗ୍ରେ ଥିଲା, ତ ସେ ବଡ଼ ମାଛଟା ରେଟ୍ ବୁଝୁଥିଲୁ, ସେଠି 250 ଟଙ୍କା କହୁଥିଲା। ତ ସେଇ ମାଛ ନେଇକିରି ସେଇ ଭାଇ ଆସିକିରି ଏଠି ଦେଇଦେଲେ, ତ ଆମେ କିଣିଲୁ 300 ଟଙ୍କା। ତ ଆଜି ରେଟ୍ ପ୍ରବଳ ମାଛ ମାର୍କେଟରେ, ତ ଟୋଟାଲ୍ କମେଇଲେନି ରେଟ୍।
No, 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 no.
ଆଉ ଆଗରୁ ଆସିଥିଲୁ 200 ଟଙ୍କାରେ ମାଛ ନେଇକି ଯାଇଥିଲୁ, ତ 250 ଟଙ୍କା କହୁଥିଲା, 200 ଟଙ୍କା ନେଇକିରି ଯାଇଥିଲୁ। ଆଜି 300 ଟଙ୍କା କହୁଛି, ପୁରା ଅଲଗା ପ୍ରକାର ରେଟ୍ରେ ଭାଇ। ତ ସେପଟରେ ଆମେ କିଣୁନୁ ଆମେ, କାହିଁକିନା 200 ଟଙ୍କାରେ ଏଠି ନେବା, ତ ସେଥିପାଇଁ ସେଠି 250 ଟଙ୍କା କହୁଥିଲା, ଆମେ କିଣିଲୁନି। ତ ଏଇଠି ଦେଖିଲା ବେଳକୁ ଆଜି ପୁରା ଅଲଗା ପ୍ରକାର ରେଟ୍ ପୁରା ମାଛ ମାର୍କେଟରେ, ଆଉ 300 ଟଙ୍କାରେ କିଣିକିରି ଆସିଲୁ। ଆଉ ଏଇ 50 ଟଙ୍କାର ଲସ୍ ହେଇଗଲା ସକାଳୁ ସକାଳୁ।
No, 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 no.
Rekha Padhi ଜେନାଙ୍କୁ। ଜୋରେ ତାଳି ବାଜିବ, come on, ସମସ୍ତେ।
ଜୟ ଜଗନ୍ନାଥ, ଜୟ ମା କାଳୀ। ମାଙ୍କର ଏତେ ସୁନ୍ଦର ମୂର୍ତ୍ତି ପୁରା ମଞ୍ଚର ସମ୍ମୁଖରେ ଦେଖାଯାଉଛି, ବହୁତ ହି ଖୁସି ଲାଗିଲା ମାଙ୍କର ସୁନ୍ଦର ମୂର୍ତ୍ତିକୁ ଦେଖି। ରାଣୀହାଟ ପୂଜା କମିଟିର ସବୁ ମେମ୍ବର୍ସମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଇନଭାଇଟ୍ କରିଛନ୍ତି। କଟକରେ ଏତେ ସୁନ୍ଦର ମାହୋଲରେ ଆସିବାର ସୁଯୋଗ ମିଳିଛି। କଟକ ଯେତେବେଳେ କାର୍ଯ୍ୟକ୍ରମ ଆସେ ସେତେବେଳେ ବହୁତ ହି ଖୁସି ଲାଗେ, କାହିଁକିନା ସଙ୍ଗୀତ ପ୍ରେମୀ ଆଉ ଭଲ ଭଲ ଗୀତ ଶୁଣିବାର ଅଡ଼ିଏନ୍ସ କଟକରେ ମିଳନ୍ତି। ସେଇଟା ହେଉଛି ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ହି ବଡ଼ କଥା।